ସୋମବାର ଦିନ ରେମୁଣା ନିର୍ବାଚନ ମଣ୍ଡଳୀର ବିଜେଡି ଦଳର ଆଶାୟୀ ପ୍ରାର୍ଥୀ ଇଞ୍ଜିନିୟର ଦୀପକ ମଲ୍ଲିକ ବିଜେଡି ଦଳରୁ ଇସ୍ତଫା ଦେଇଛନ୍ତି। ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ ନ ପାଇ ନିରାଶ ହୋଇ ଏହି ଇସ୍ତଫା ଦେଇଥିବା ବେଳେ ତାଙ୍କ ସହିତ ଦଳ ବିଶ୍ୱାସଘାତକତା କରିଥିବା କହିଛନ୍ତି। ସେ ରେମୁଣା ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ ପାଇବା ପାଇଁ ବେଶ୍ ଲବି କରିଥିଲେ ମଧ୍ୟ ଶେଷ ପର୍ଯ୍ୟାୟରେ ବିଜେଡି ଦଳ ସୁଦାମ ପରିଡ଼ାଙ୍କୁ ଟିକେଟ ଦେଇଥିଲା। ଏଥିରେ ଅସନ୍ତୋଷ ପ୍ରକାଶ କରି ଦୀପକ ମଲ୍ଲିକ ଦଳର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେବା ସହିତ ଅର୍ଥ ବଳରେ ଟିକେଟ ବେପାର ହୋଇଥିବା କହିଛନ୍ତି। ତେବେ ସେ କେଉଁ ଦଳରେ ମିଶିବେ ସେ କଥା କହିନଥିବା ବେଳେ ରେମୁଣା ନିର୍ବାଚନ ମଣ୍ଡଳୀରେ ସେ ରାଜନୀତିରେ ରହିବେ ବୋଲି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଜି ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଲି, କାହିଁକିନା ଦଳରେ ଯେଉଁ ମୋ ପ୍ରତି କମିଟମେଣ୍ଟ କରାଯାଇଥିଲା ଜଏନିଂ ବେଳେ, ମୋ ଯେଉଁ ଦଳ ପ୍ରତି ଏତେ କାର୍ଯ୍ୟ କଲା ପରେ ବି ମୋତେ ଯେଉଁ ବିଶ୍ୱାସଘାତକତା କରାଗଲା, ଅଣଦେଖା କରାଗଲା, ଆଉ ଦଳ କୌଣସି ପ୍ରକାର କଥା ଶୁଣିବା ପାଇଁ ଆମକୁ ସୁଯୋଗ ବି ଦେଲା ନାହିଁ, ସେଇଥିପାଇଁ ମୁଁ ଦଳରୁ ରିଜାଇନ୍ କରୁଛି। ଆଉ ମୋର ଏ ରେଜିଗ୍ନେସନରେ ସମସ୍ତ ଜିନିଷ ମଧ୍ୟ ଲେଖିକି ଜିଲ୍ଲା ସଭାପତିଙ୍କୁ, ରାଜ୍ୟ ସଭାପତିଙ୍କୁ ଜଣାଉଛି। ମୋତେ ତ ଲାଗୁଛି ଅର୍ଥବଳ, କାରଣ ଯେଉଁ ବ୍ୟକ୍ତିମାନେ କି ରେମୁଣା ନିର୍ବାଚନ ମଣ୍ଡଳୀରେ ଯିଏ ଟିକେଟ୍ ପାଇଲେ କି ଯାହାକୁ ନିର୍ବାଚନ ରଣାଙ୍ଗନକୁ ଓହ୍ଲେଇଲେ, ବିଜୁ ଜନତା ଦଳ ଯାହା ଉପରେ ଆସ୍ଥା ପ୍ରକଟ କଲେ, ମୁଁ ଜାଣିପାରୁନାହିଁ କେଉଁ ଗୁଣରେ ତାଙ୍କଠାରୁ ମୁଁ ପଛେଇଗଲି କି ମୋର କମ୍ ରହିଗଲା। କେବଳ ଆପଣ ଯେଉଁଟା କହିଲେ ଅର୍ଥବଳ, ନିଶ୍ଚିତ ରୂପେ ମୋତେ ଲାଗୁଛି ଅର୍ଥବଳ ଆଗରେ ଶିକ୍ଷାଗତ ଯୋଗ୍ୟତା ହାର ମାନିଲା, କାର୍ଯ୍ୟ କରିବା 10 ବର୍ଷ 15 ବର୍ଷ ଖଟିବା ହାର ମାନିଲା। ନିଶ୍ଚିତ ରୂପେ ଅର୍ଥବଳକୁ ମୁଁ ଭାବୁଛି ଆଜି ଦିନରେ ପ୍ରାଧାନ୍ୟ ଦିଆଯାଉଛି। ମୁଁ ଦାୟୀ କରିବି କାହାକୁ? ନିଶ୍ଚିତ ରୂପେ ଦଳରେ ଯଦି ଅର୍ଥବଳ କାମ କରୁଛି, ସେ ଦଳରେ ରହିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ କି ଆଉ ରହିବାର କୌଣସି ଆବଶ୍ୟକତା ନାହିଁ ବୋଲି ମୁଁ ମନେ କରୁଛି। ନା, ମୁଁ କାହାକୁ ଦାୟୀ କରିପାରିବି ନାହିଁ, କିନ୍ତୁ ନିଶ୍ଚିତ ରୂପେ ମୋର ଯୋଗ୍ୟତା ଥାଇ ମଧ୍ୟ ମୋତେ ଟିକେଟ୍ ଦିଆରୁ ବଞ୍ଚିତ କରାଗଲା। ଇଏ ନିଶ୍ଚିତ ରୂପେ ଗଣତନ୍ତ୍ର ପାଇଁ ଶୁଭଙ୍କର ବୋଲି ମୁଁ ଭାବୁନାହିଁ, ଆଉ ଦଳର ସଂଗଠନ ଯେଉଁ ବଢ଼େଇଥିଲୁ ଆମେ ତା ପାଇଁ ଶୁଭଙ୍କର ମଧ୍ୟ ମୋତେ ଲାଗୁନାହିଁ। ଦେଖନ୍ତୁ, ଏବେ ତ ମୁଁ ମୋର ଶୁଭେଚ୍ଛୁ ମୋର କର୍ମୀମାନଙ୍କ ସହିତ, ମୋର ବନ୍ଧୁମାନଙ୍କ ସହିତ ଡିସ୍କସନ୍ କଲା ପରେ ସେମାନେ ଯାହା ମୋତେ ସଜେସନ୍ ଦେବେ, ତାଙ୍କ ସଜେସନ୍ ଉପରେ ତର୍ଜମା କଲା ପରେ ମୁଁ ନିଷ୍ପତ୍ତି ନେବି। ବିଭିନ୍ନ ପ୍ରକାର ଅଛି ଆମ ପାଖରେ ଅପସନ୍, ସେ ଅପସନ୍ ଭିତରୁ କେଉଁଟା ଆମେ ଚୁଜ୍ କରିବୁ, ଯେଉଁଟା ଭଲ ହେବ ଆମ ପାଇଁ ନିଶ୍ଚିତ ରୂପେ ଆମେ ତାକୁ ଚୁଜ୍ କରିବୁ। ଆଉ ମୁଁ ଏତିକି କହିବି, ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ କାମ କରି ଆସୁଥିଲି, ରାଜନୀତିରେ ସକ୍ରିୟ ଅଛି। ମୋର ମଲା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଶେଷ ରକ୍ତ ପର୍ଯ୍ୟନ୍ତ ମୁଁ ରାଜନୀତିରେ ସକ୍ରିୟ ରହିବି, ରେମୁଣା ନିର୍ବାଚନ ମଣ୍ଡଳୀରେ ସକ୍ରିୟ ରହିବି, ରେମୁଣା ନିର୍ବାଚନ ମଣ୍ଡଳୀର ଲୋକଙ୍କ ସେବା କରିବି। ଆଉ ମୁଁ ଆଗାମୀ ଦିନରେ ଚେଷ୍ଟା କରିବି ମୋ ଭଳି କୌଣସି ଶିକ୍ଷିତ ରାଜନୀତିରେ ବଞ୍ଚିତ ନ ହୁଅନ୍ତୁ, ଧୋକା ନ ପାଆନ୍ତୁ। ଆଉ ଶିକ୍ଷିତ ଲୋକଙ୍କୁ ମୁଁ ସବୁବେଳେ ରାଜନୀତିରେ ପ୍ରମୋଟ୍ କରିବି। ଯିଏ ବି ଆଗାମୀ ଦିନରେ ମୋ ପରେ ଯୁବପିଢ଼ି ଆସିବେ କି ମୋ ପରେ ସାନ ଭାଇମାନେ ଆସିବେ, ମୁଁ ଶିକ୍ଷିତ ଲୋକଙ୍କୁ ପ୍ରଥମେ ପ୍ରମୋଟ୍ କରିବି, ଅର୍ଥବଳ ଥିବା ଲୋକଙ୍କୁ ପ୍ରମୋଟ୍ କରିବି ନାହିଁ।